ହେବ ସତ। ଆମେରିକାରେ ପାଠ ପଢ଼ିବେ ଦିନ ମଜୁରିଆଙ୍କ ପୁଅ, ମିଳିଲା 2.5 କୋଟିର ସ୍କଲାରସିପ୍। ସ୍ୱପ୍ନ ଦେଖନ୍ତି, ଦିନ ହେଉ କି ରାତି, ସେହି ସ୍ୱପ୍ନରେ ବଞ୍ଚନ୍ତି। ଆଉ ଏଥିପାଇଁ କଷ୍ଟ ବି କରନ୍ତି। ଚାଳ ଛପର ଓ ଡିବି ଆଲୁଅରେ ପାଠ ପଢ଼ି ଆଜି କରିଛନ୍ତି ନିଜ ସ୍ୱପ୍ନ ସତ। ଏବେ ପଢ଼ିବେ ଆମେରିକାରେ। ସ୍ନାତକ ଅଧ୍ୟୟନ ଲାଗି ତାଙ୍କୁ ମିଳିଛି 2.5 କୋଟି ଟଙ୍କାର ସ୍କଲାରସିପ୍। ଆମେ କହୁଛୁ 17 ବର୍ଷୀୟ ପୁଅ ପ୍ରେମ କୁମାରଙ୍କ କଥା। ଏହି ସ୍କଲାରସିପ୍ ପାଇବା ପାଇଁ ସେ ପରୀକ୍ଷା ଦେଇଥିଲେ ଆଉ ସମଗ୍ର ବିଶ୍ୱରେ ହାସଲ କରିଛନ୍ତି ଷଷ୍ଠ ସ୍ଥାନ। ଏବେ ସେ ଆମେରିକାରେ ସ୍ନାତକ ଅଧ୍ୟୟନ କରିବେ। ପ୍ରେମ କୁମାର ପାଟନାସ୍ଥିତ ଫୁଲୱାରୀ ଶରୀଫର ଗୋନପୁରା ବାସିନ୍ଦା। ମେକାନିକାଲ ଇଞ୍ଜିନିୟରିଂ କରିବା ପାଇଁ ଆମେରିକାର ଲାଫାୟେଟ୍ କଲେଜରୁ ତାଙ୍କୁ ଏହି ସ୍କଲାରସିପ୍ ମିଳିଛି। ଏଥିପାଇଁ ପୁରା ଦୁନିଆରୁ ଛଅ ଜଣଙ୍କୁ ଚୟନ କରାଯାଇଛି। ସେହି ଛଅ ଜଣଙ୍କ ଭିତରେ ଅଛନ୍ତି ପ୍ରେମ କୁମାର। ଫୁଲୱାରୀ ଶରୀଫର ଗୋନପୁର ବସ୍ତିର ଝୁମ୍ପୁଡ଼ି ଘରେ ରୁହନ୍ତି ପ୍ରେମ କୁମାର। ତାଙ୍କ ପରିବାର ନିମ୍ନ ଦାରିଦ୍ର୍ୟ ରେଖା ବିପିଏଲ୍ ବର୍ଗରେ ଆସେ। ତାଙ୍କ ପରିବାରର ପ୍ରଥମ ସଦସ୍ୟ ପ୍ରେମ, ଯିଏକି ପାଠ ପଢ଼ିଛନ୍ତି ଆଉ ନିଜ ପ୍ରତିଭା ବଳରେ ଏହି ସଫଳତା ହାସଲ କରିଛନ୍ତି। ତାଙ୍କ ବାପା ଜଣେ ଦିନ ମଜୁରିଆ। 12 ବର୍ଷ ପୂର୍ବେ ମାଙ୍କର ମୃତ୍ୟୁ ହୋଇଥିଲା। 2.5 କୋଟିର ସ୍କଲାରସିପ୍ ପାଇଥିବା ଭାରତର ଏକମାତ୍ର ଯୁବକ ହୋଇଛନ୍ତି ପ୍ରେମ। ଏଥିପାଇଁ ସେ ଖୁବ୍ ସଂଘର୍ଷ କରିଛନ୍ତି ଆଉ ପରିଶ୍ରମ କଲେ ସଫଳତା ନିଶ୍ଚୟ ମିଳେ ବୋଲି ପ୍ରମାଣ କରିଛନ୍ତି। ଭାରତରେ ଏମିତି ଉପଲବ୍ଧି ହାସଲ କରିଥିବା ସମ୍ଭବତଃ ପ୍ରଥମ ଛାତ୍ର ହେଲେ ପ୍ରେମ କୁମାର। କଲେଜର କହିବା ଅନୁସାରେ ଏହି ସ୍କଲାରସିପ୍ ସେମାନଙ୍କୁ ମିଳେ, ଯିଏ କଠିନରୁ କଠିନ ସମସ୍ୟାକୁ ସମାଧାନ କରିବାର ସକ୍ଷମତା ରଖିଥିବ। ଛାତ୍ରବୃତ୍ତି ମିଳିବା ପରେ ପ୍ରେମ କହିଲେ, "ଇଏ ଅବିଶ୍ୱସନୀୟ। ମୋ ବାପା କେବେ ସ୍କୁଲ ଯାଇପାରିନାହାନ୍ତି। ମୁଁ ବି ମୋ ବାପାଙ୍କ ଭଳି ଦିନ ମଜୁରିଆ ଭାବେ କାମ କରିଥାନ୍ତି। କିନ୍ତୁ ଶରଦ ସାର୍ ଓ ଡେକ୍ସଟାରିଟ୍ ଗ୍ଲୋବ୍ ପାଇଁ ମୋ ଜୀବନ ପରିବର୍ତ୍ତନ ହୋଇଛି।" Bureau report, Pramay news7.com।